ବଡ଼ଟା ନା?
ହୁଁ, ଦେଖିବା।
ହଁ, ମୋବାଇଲରେ ଦେଖୁଥିଲି ବାବା।
ସେଇଟା।
ହଁ ତ, ଇଏ ବାବା, କେତେ ବଡ଼ ହେଇଛି ଆଉ। ଏ ବାବା, ସୋମବାର ଦିନ ଆମ ଘରକୁ ପଳେଇ ଆଉଛି ଆଉ। ତାର ଜାଗା
ଛାଡ଼ିଦେବୁ ବା।
ହଁ, ସେ କୁଆଡ଼େ ସେ ବଣାରେ ବାଲିପଦା। ଇଏ ଆମର ଏଇଠି ଖାଲି ବୁଲୁଛି ସବୁବେଳେ ହେଲା। ଆମର ବିଲେଇଟା ନାଇଁ କି, ସେଇ ଜାଗା ଇଏ ଜାଣିଲା ବୋଲି ଇଏ ନା ନହେଲେ।
ସେ କେମିତି ଜାଣିଲା?
ସିଏ ଆଉ ଯାହା ହେଲେ ସାପକୁ ମୂଷା ଥିଲେ ସେ ଜଗି ରହିବେ ହେଲା। ସେ କ'ଣ ପାଇଁ ଜଗି ଅଛି କହିଲେ ମୁଁ ଦେଖିବି। ବଡ଼ଟା ଜାଣିଛ ତ? ଇଏ ବାବା, ଏ ଆଗେ ଧରିବାକୁ।
ସେ ଟେକୁନି ମନଟା କେମିତି? ଗୋଟେ ଆଟାଟେ ଦେଲ।
ଆଟା।
ହୁଁ।
ଏଇ ସିଡ଼ି ଉପରେ ଗୋଟେ ଛୋଟ ଆଟା।
ଏଇଟା କାଲି ଝୋଲରେ ଧରା ହେଇଥିଲା। ଏଇଟା ମହେଶ୍ୱର ପୋଲାଇଙ୍କ ଘରେ ଥିଲା ଏଇଟା ସାପଟି। କାଲି ରାତି 7:30, 8ଟା ବେଳେ ଧରା ହେଇଥିଲା, କିନ୍ତୁ ବର୍ତ୍ତମାନକୁ ତା ଜଙ୍ଗଲ ପ୍ରାକୃତିକ ସ୍ଥଳୀରେ ଛଡ଼ାଯାଉଛି। ମୋବାଇଲ ଧର, ମୋବାଇଲଟା ଧର।
ଏଟା କୋଉ ନାଗ ହେ? ଅନେଇଛି ଖାଲି। ଅନେଇଛି ଖାଲି ନାଇଁ କି?
ନା ନା, ଗାଡ଼ି ଆଉଛି ସେ ରହ। କେମିତି?
ଟିକେ ହଁ ତ ଆସ, ଗାଡ଼ିରେ ଆସ।
ନା। ପଳେଇ ଆସ, ଧାଇଁ ଯା।